୬ ବର୍ଷ ଶିଶୁର ବିକଳ ଚିତ୍କାର ୯୦ ଘଣ୍ଟା ପରେ ଶୁଣିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ। ଯନ୍ତ୍ରଣାରେ ଛଟପଟ ହେବା ପରେ ଚେତା ପଶିଲା। ୪ ଦିନ ଧରି ଗୋଡ଼ରେ ଗୁଳି ପଶିଛି। ଏଣେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, କୁଆଡ଼େ ଗୁଳି ପଶିବା ସେ ଆଜି ଜାଣୁଛନ୍ତି। ନ୍ୟୁଜ୍ 7ରେ ଏହି ଖବର ଲଗାତାର ପ୍ରସାରଣ ପରେ ଶେଷରେ ଶିଶୁକୁ କଟକ ଏସ୍‌ସିବି ମେଡିକାଲକୁ ପଠାଯାଇଛି।
୪ ଦିନ ଧରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଛଟପଟ ହେବା ପରେ ହାତ ଟେକିଦେଲେ ଡାକ୍ତର। ଯନ୍ତ୍ରଣା ଦେବା ପରେ ଶେଷରେ ଶିଶୁକୁ କଟକ ଏସ୍‌ସିବି ମେଡିକାଲକୁ ପଠାଇଲେ। ନ୍ୟୁଜ୍ 7ରେ ବାର ବାର ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ।
୪ ଦିନ ଧରି ଗୋଡ଼ରେ ଗୁଳି ରହିଛି, ଏ ନେଇ ବାରମ୍ବାର ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଉଛି, କିନ୍ତୁ
ଅର୍ଥୋପେଡିକ ବିଭାଗର ବେଡ୍ରେ ଗତ ୯୦ ଘଣ୍ଟା ଧରି ଛଟପଟ ହେଉଥିଲା ଅଜୟ। ଗୋଡ଼ରେ ପଶିଥିବା ୩ଟି ଗୁଳି ଦେଉଥିଲା ଅସହ୍ୟ ଯନ୍ତ୍ରଣା। ଗୁଳି ବାହାର କରିବାକୁ ଆକୁଳ ଚିତ୍କାର କରୁଥିଲା ୬ ବର୍ଷର ଅଜୟ। ପୁଅର ଏହି ଅବସ୍ଥା ଦେଖି ବାପା ମଧ୍ୟ ବିଚଳିତ ହୋଇପଡୁଥିଲେ। ଗୁଳି ବାହାର କରିବାକୁ ବାରମ୍ବାର ନିବେଦନ କରୁଥିଲେ, ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ନିଘା ନଥିଲା। ଏମ୍କେସିଜି ମେଡିକାଲର ଏକ୍ସରେ ମେସିନ୍ ଖରାପ ହୋଇଯାଇଥିବାରୁ ୯୦୦ ଟଙ୍କା ଖର୍ଚ୍ଚ କରି ବାହାରୁ ଏକ୍ସରେ କରିବାକୁ ପଡୁଥିଲା। ଏତେ ସବୁ ପରେ ବି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗି ନଥିଲା। ଏବେ ଅଜୟର ବାପା ପଚାରିଛନ୍ତି, ଯଦି କଟକ ପଠାଇବାର ଥିଲା ଏତେ ଦିନ ଧରି କାହିଁକି ପକାଇ ରଖିଥିଲେ?
ସେମାନେ ପକାଇକି ରଖିଲେ। ଆଜି କହୁଛନ୍ତି ମେସିନ୍ ଖରାପ ବୋଲି ଗୋଡ଼ ଅପରେସନ୍ କଲେ। ମୋ ପୁଅର ଗୋଡ଼ରେ ୩ଟା ଗୁଳି ରହିଛି। ଆଜି ଏବେ ୪ଟା ବେଳକୁ କହୁଛନ୍ତି ତମେ ଏଠି ହେଇପାରିବ ନା, କଟକ ନେଇକି ଯାଅ ବୋଲି କହୁଛନ୍ତି।
ମେଡିକାଲ ବେଡ୍ରେ ପଡ଼ିଥିବା ଅଜୟଙ୍କ ଆକୁଳ ଚିତ୍କାର ଶୁଣିଥିଲା ନ୍ୟୁଜ୍ 7। ଏନେଇ ଲଗାତାର ଖବର ପ୍ରସାରଣ କରିଥିଲା। ପ୍ରଶ୍ନ କରିଥିଲା, କାହିଁକି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି, କାହିଁକି ଏସ୍‌ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଉନି? ବୌଦ୍ଧ ହରଭଙ୍ଗାର ଅଜୟ ରାତିରେ ପରିସ୍ରା କରିବାକୁ ଉଠିଥିବା ବେଳେ ପଡ଼ୋଶୀ ଗୁଳି କରିଥିଲେ। ୬ ବର୍ଷର ଶିଶୁ ଅଜୟ ଗୋଡ଼ରେ ୩ଟି ଗୁଳି ପଶିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ସେ ବ୍ରହ୍ମପୁର ଆସିଥିଲା। ହେଲେ ଶୋଇ ଯାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏବେ ସୁପରିଟେଣ୍ଡେଣ୍ଟ କହୁଛନ୍ତି, ଗୋଡ଼ରେ ଗୁଳି ଥିବା ସେ ଆଜି ଜାଣୁଛନ୍ତି। ଏକ୍ସରେ ମେସିନ୍ ଖରାପ ହୋଇଥିବା ବେଶ ସହଜ ଭାବରେ କହିଛନ୍ତି।
ଏକ୍ସରେ ହେଲା ପରେ, ସବୁ ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ିଲା, ଆଗରୁ ଜଣାପଡ଼ୁନଥିଲା ଗୁଳି ଅଛି କି ନାହିଁ। ସେ କାହିଁ ଟ୍ରିଟମେଣ୍ଟ କରିବେ, ଭାବୁଛନ୍ତି ଗୁଳି ଅଛି ବୋଲି।
ପୁରା ଘଟଣା ଦେଖିଲେ ବୁଝିହେବ ଚିକିତ୍ସା କରିବା ନେଇ ମେଡିକାଲ କର୍ତ୍ତୃପକ୍ଷ କେତେ ତତ୍ପର, ଶିଶୁର ଯନ୍ତ୍ରଣା ଦେଖିବି କେତେ ବେପରୁଆ। ନ୍ୟୁଜ୍ 7 ଖବର ପ୍ରସାରଣ ନ କରିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ ବୋଧହୁଏ ଚୁପ୍ ବସିଯାଇଥାନ୍ତେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।